ତ ଫ୍ରେଣ୍ଡସ୍, ବହୁତ ଦିନ ତ ରୋଷେଇବାସ କିଛି ହେଇନଥିଲା, ଭୋଜି ହେଇନଥିଲା। ତ ସେଥିପାଇଁ ଭାବିଲୁ କିଛି ଗୋଟେ ଭୋଜି କରିବା। ସେଥିପାଇଁ ମାର୍କେଟ ଚାଲି ଆସିଲି। ତାହେଲେ ଆମେ ଚିକେନ୍ ଦୋକାନ ଆସି ପହଞ୍ଚିଗଲୁ। ଚିକେନ୍ ଏବଂ କୁକୁଡ଼ା ଛାଲ ନେବୁ, ସେଇଥିପାଇଁ ଚିକେନ୍ ଆଉ କୁକୁଡ଼ା ଛାଲ ନେଲୁ। ଚିକେନ୍ ଆଉ କୁକୁଡ଼ା ଛାଲ ନେଲା ପରେ ଆମ ଚିଣ୍ଟୁ ଦେଖନ୍ତୁ କେତେ ଖୁସି ଅଛି। ତ ସାଙ୍ଗରେ ଆମେ କିଛି ଟମାଟୋ ଆଉ କିଛି କଞ୍ଚା ଲଙ୍କା ଏବଂ ଲକିର ସରିଯାଇଥିଲା ସାମ୍ପୁ, ତ ଚିଣ୍ଟୁ ତା ପାଇଁ ସାମ୍ପୁ ଆଣି ଦେଇଛନ୍ତି।
ସାମ୍ପୁ ଚାଲ।
ତ ତାପରେ ଚୁଲି ସଜେଇବା ପାଳି। ତ ଚିଣ୍ଟୁର ବିଭୁର ସବୁ ଚିଲୁ ଚିଲୁ ରେଡ଼ି ରେଡ଼ି କଲେ ଏବଂ ଦେଖନ୍ତୁ କ୍ୟାମେରା ଦେଖି କେତେ ଷ୍ଟାଇଲ୍ ମାରୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଚୁଲି ଜଳିବା ଷ୍ଟାର୍ଟ ହେଇଗଲା। କାଠ ଏଠୁ ଲଗେଇ ଦେଇଛନ୍ତି ଚିଣ୍ଟୁର ବିଭୁର। ତାପରେ ତାର ମସଲା ପାଳି। ତ ନନଭେଜ୍ କରି ଗୋଟେ ଆମେ ଆଣିଛୁ 10 ଟଙ୍କିଆ ନନଭେଜ୍ କରି, ଚିକେନ୍ ମସଲା ଗୋଟେ 5 ଟଙ୍କିଆ, ଆଉ ଧନିଆ ପାଉଡ଼ର ଗୋଟେ 5 ଟଙ୍କିଆ, ତାପରେ ଜିରା ପାଉଡ଼ର ଗୋଟେ 5 ଟଙ୍କିଆ, ତାପରେ କାଶ୍ମୀର ଚିଲି ପାଉଡ଼ର ଗୋଟେ 5 ଟଙ୍କିଆ କଲର୍ ପାଇଁ, ହଳଦୀ ପାଉଡ଼ର ଗୋଟେ 5 ଟଙ୍କିଆ, ତାପରେ ଝାଲ ଲାଲ ଆଗରେ ଗାଣ୍ଡି ଫଟେଇ ଦେବ ପୁରା, ତାପରେ ଗରମ ମସଲା, ତାପରେ ପୁଣି ରହିଲା ସୋରିଷ ତେଲ। ପୁଣି ପଛରେ ପାଇବ ନ ପାଇବ ଯଦି ପୁଣି ଆମର ଆଳୁ ଆସିଲା, ପିଆଜ, ତାପରେ ଅଦା ରସୁଣ ନ ପାଇବ ବୋଲି ପୁଣି ଆସିଯାଇଥିଲା ଆଉ 2 ପ୍ୟାକେଟ୍ ଅଦା ରସୁଣ। ତାପରେ ଚାଉଳକୁ ପାଣିରେ ଭଲ ଭାବରେ ଧୁଆ ହେଲା। ଏଇଟା ଆମେ ଆଣିଥିଲୁ ଘର ଚାଉଳ, କଣ୍ଟ୍ରୋଲ ଚାଉଳ। ତାପରେ ଆମ ଚିଣ୍ଟୁ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇ ପିଆଜଟାକୁ ବଢ଼ିଆ କଚ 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 କରି କାଟି ଆରାମରେ ପୁରା କାଟିଦେଲା। ଆଗରୁ ତାର ପ୍ରାକ୍ଟିସ୍ ଅଛି। ଫୋନ୍ରେ କିନ୍ତୁ ଗପିଆ ଛାଡ଼ୁନି, ଗାର୍ଲଫ୍ରେଣ୍ଡ ସହିତ ଶହେ ଶହେ ପୁରା କଥା ହେଉଛି। ତାପରେ ବର୍ତ୍ତମାନ ଏପଟେ ଆମର କୁକୁଡ଼ା ଛାଲ ଯେଉଁଟା ଥିଲା, ତାକୁ ଭଲ ଭାବରେ ଧୁଆ ଧୁଇ ଚାଲିଛି, କାରଣ ତା ଭିତରେ ଯଦି ଟିକେ ଥିବ ଯଦି ଆମର କ'ଣ ରୁମ ଫୁମ ଟିକେ ଏଇଟା ଅସନା ଲାଗେ। ତ ଏଇଟା ଭଲ ଭାବରେ ସଫା କରୁଛନ୍ତି ତିନି ଜଣ ମିଶିକି। ତ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ତାପରେ ଦେଖନ୍ତୁ, ବୋପା ମା କି ଧୂଆଁ, କିଛି ଦେଖାଯାଉନି, ଆଖିରୁ ଖାଲି ଲୁହ ବାହାରୁଛି। ବାପରେ, ସେ ରିଭୁ ମାନିବାକୁ ପଡ଼ିବ। ତାପରେ ବାପରେ, ଚାରିଟା କଞ୍ଚା ଲଙ୍କା ଏକାଥରେ ପକେଇଦେଲେ। ଦେଖନ୍ତୁ, ଆଜି ରାଗ ପୁରା ଶହେ ଶହେ ହେବ। ବର୍ତ୍ତମାନ ତେଲ ଗରମ, ପିଆଜ ପକେଇକି ପୁରା ପିଆଜ କଲର୍ ବର୍ତ୍ତମାନ ଆସିଗଲାଣି। ଏବେ ଆମର କ'ଣ କରିବା? ମସଲା ପାଳି। ତ ଏବେ ଆମର ପଡ଼ିଗଲା ନନଭେଜ୍ କରି, ଯେଉଁଟାକି କଲର୍ ପୁରା ନାଲିଆ କଲର୍ କଲର୍ କରିଦେବ। ଏଇଟା ଖଟା ଖଟା ବି ଲାଗେ ନନଭେଜ୍ କରିଟା। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପୁରା ଭଲ ଭାବରେ 2ଟା ପୁରା ପ୍ୟାକେଟ୍ ପ୍ଲସ୍ ନନଭେଜ୍ କରି ଗୋଟେ ପ୍ୟାକେଟ୍ ପଡ଼ିଲା। ତାକୁ ଭଲ ଭାବରେ ଘଣ୍ଟା ହେଲା। ଦେଖନ୍ତୁ, ଚୁଲି, କାଠ ଚୁଲିରେ ରୋଷେଇ କରିବା ମାନେ ଚୁଲିରେ ମାନେ ବହୁତ ଟେଷ୍ଟ, ମାନେ ବଢ଼ିଆ ଲାଗେ।
କୁକୁଡ଼ା ଚମଡ଼ା ଏବଂ କୁକୁଡ଼ା ମାଂସ ଭଲ ଭାବରେ ଧୁଆ ହେଇଯାଇଛି। ତ ମୁଁ ଯେହେତୁ ମୋ ଦାନ୍ତରେ ହେବନି, ତ ସେମାନେ ଖାଇବେ ମାଂସ, ମୁଁ ଖାଇବି କୁକୁଡ଼ା ଗୋଡ଼କୁ କୁକୁଡ଼ା ଚମଡ଼ା। ତାପରେ ଦେଖନ୍ତୁ, ବର୍ତ୍ତମାନ ମସଲା ପାଳି। ବର୍ତ୍ତମାନ ପଡ଼ିଗଲା ହଳଦୀ ପାଉଡ଼ର। ଆରେ କେତେ ପକାଉଛୁ, ଟିକେ ନା କ'ଣ, ଆଉ ଟିକେ ଦେ। ତ ହଳଦୀ ବର୍ତ୍ତମାନ ପଡ଼ି ସାରିଲା। ତାପରେ କ'ଣ ପଡ଼ିବ? ତାପରେ କାଶ୍ମୀରୀ ଚିଲି, ଏଇଟା କେବଳ କଲର୍ ପାଇଁ। ତ ଏଇଟା ପୁରା ଆଉ ଯାହା ନାଲି କଲର୍ ହେଇଛି ଆଉ ନାଲି କରିଦେବ ସାଙ୍ଗମାନେ। ତ କାଶ୍ମୀର ଚିଲି ସବୁ ତ ପକେଇଦେଲେ। ତାପରେ ଝାଲା ଲାଲ, ଆରେ ହେ ହେ, ଏତେ ପକାନା, ହେ ହେ ହେ, ରାଗ ହେଇଯିବ ରେ। ବାହାର ବାହାର ଫୋପାଡ଼ି, ବାହାର ଟିକେ ଅଳ୍ପ ଫୋପାଡ଼ି ଦେ, ଟିକେ ପକେଇ ବାହାର ଫୋପାଡ଼ି ଦେ। ହଁ, ତ ବର୍ତ୍ତମାନ ଆସିଲା ବର୍ତ୍ତମାନ ଧନିଆ ପାଉଡ଼ର। ସାଙ୍ଗମାନେ, ଧନିଆ ପାଉଡ଼ର ସବୁ 5 ଟଙ୍କିଆ ପ୍ୟାକେଟ୍ ଆସିଥିଲା। ଧନିଆ ପାଉଡ଼ର ପକେଇଲେ ଗୋଟେ ସ୍ମେଲଟା ବଢ଼ିଆ ଆସେ। ତ ଧନିଆ ପାଉଡ଼ର ବର୍ତ୍ତମାନ ପଡ଼ିଗଲା। ଏଟା କେଉଁ ଦୋକାନରୁ ଆଣିଛୁ କିରେ? ଗୁଣ୍ଡ ଜମା ଝଡ଼ୁନି, ଜମା ବିଣ୍ଡା ହେଇଯାଇଛି, ହାତରେ ଏକ୍ସପାୟାର ଡେଟ୍ ପଳେଇଛି ବୋଧେ ଆଉ। ତାପରେ ବର୍ତ୍ତମାନ ପୁରା ମସଲାଟା ଭଲ ଘଣ୍ଟା। ତାପରେ ଆସିଲା ଜିରା ପାଉଡ଼ର। ମୁଁ କହିଲି ମସଲା ବୋଧେ ସରିଯାଇଛି, ଜିରା ପାଉଡ଼ର ପୁଣି ଥିଲା। ତ ଜିରା ପାଉଡ଼ର ବର୍ତ୍ତମାନ ପଡ଼ିଲା। ତାକୁ ଭଲ ଭାବରେ ପୁଣି ଆମର ବିଭୁ ତାକୁ ଘାଣ୍ଟୁଛି। ତ ଜିରା ପାଉଡ଼ର ପରେ ଆଉ କ'ଣ ମସଲା ମସଲି ଅଛି ନା ସରିଗଲା? ତ ମସଲା ମସଲି ବୋଧେ ସରିଗଲା। ତାପରେ ପଡ଼ିଲା ଟମାଟୋ, ପୁରା କୁଚ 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 କରି କାଟିକି ପକେଇଛନ୍ତି। ତାପରେ ଆଳୁ, ଆଳୁଟା ଟିକେ କମିଗଲା ବୋଧେ ଲାଗୁଛି। ତଥାପି ମାଂସ ପଡ଼ିଗଲା। ତାପରେ ଆଳୁ ପରେ ମାଂସ, ତାକୁ ମାଂସ ପୁରା ଲେଗ୍ ପିସ୍ ଘଣ୍ଟା ହେଲା ଭଲରେ। ତାପରେ ଦେଖନ୍ତୁ କଲର୍ କେମିତି ସାଙ୍ଗମାନେ ଆସିଯାଇଛି। ତାପରେ ପଡ଼ିଗଲା କୁକୁଡ଼ା ଚମଡ଼ାକୁ ତା ଗୋଡ଼। ତ ପ୍ରାୟ ଲୋକଙ୍କୁ ସବୁ କହିଟା ଖରାପ ଲାଗୁଥିବ, ମାନେ ଅସୁଖ ଲାଗୁଥିବ, କିନ୍ତୁ ୟା ଟେଷ୍ଟଟା ମାନେ ବହୁତ ବହୁତ ବଢ଼ିଆ। ମୁଁ 2-3 ଥର ଖାଇଛି, ବହୁତ ଭଲ ଲାଗେ। ଆଉ କେଉଁମାନେ ଖାଇଛନ୍ତି ଦୟାକରି କମେଣ୍ଟ ବକ୍ସ ଲେଖିବେ ଯେ ଭାଇ ଆମେ ଖାଇଛୁ ବୋଲି। ଆଉ ଯାହାକୁ ବି ଭଲ ଲାଗେନି ବି ସେମାନେ ଲେଖିବେ ଯେ ଭାଇ ମୋତେ ଏଇଟା ଭଲ ଲାଗେନି। ତ ଆମକୁ ତାକୁ ଆକୁ ତ ଘରେ ଦେଖିଲେ ମାନେ ବାନ୍ତି କରନ୍ତି, ଏଇଟା କେବଳ ବାହାରେ ହିଁ ରୋଷେଇ ହୁଏ। ତ ତାଙ୍କ କଲର୍ ପୁରା ରେଡ଼ି ହେଇଗଲା। ତ ଚୁଲି ଟିକେ ପଡ଼ିଗଲା, ଟିକେ ବାହାରେ ପକାନ୍ତି ଖାଇବା ପୂର୍ବରୁ, ତ ପକେଇଲା। ତ ବର୍ତ୍ତମାନ ବିଭୁ ମୋତେ କହୁଛି, ଭାଇ ଟିକେ ଟେଷ୍ଟ କର, କେମିତି କ'ଣ ଲାଗୁଛି ଜାଣିବା କେମିତି। ମୁଁ କହିଲି ତୁ ତ ରୋଷେଇ ତୁ ନା, ତୁ 2 ପିସ୍ ନେଇକି ଟେଷ୍ଟ କରେ। ତ ମୁଁ କହିଲି ମାଂସ କାହିଁ କାଢ଼ିଲୁ, ମାଂସ ମୋତେ ଦେ ନା, ମୋତେ ସେ ଚମଡ଼ା ଟିକେ, ଛାଲ ଟିକେ ଆଉ ସେ ଝୋଳ ଟିକେ ଦେ। ତ ସିଏ ମୋତେ ଟିକେ ଦେଲା କୁକୁଡ଼ା ଗୋଡ଼ ଆଉ ଯେଉଁଟା ଡେଣା କହନ୍ତି ୱିଙ୍ଗସ୍ ଆଉ ତା ଇଏ ଚମଡ଼ା। ତ ସେ 2 ପିସ୍ ଦେଲା। ତାକୁ ମୁଁ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆରେ ପାଉନୁ ତା ଭିତରୁ କ'ଣ ଏତେ ସମୟ ଲାଗୁଛି ତୋତେ? ଦେ ଭଲସେ କାଢ଼ିକି। ହଁ ଦେ, କାଢ଼େ କାଢ଼େ, ହଁ କାଢ଼େ କାଢ଼େ। ହା ଟିକେ କ୍ୟାମେରା କୁଆଡ଼େ କ୍ୟାମେରା ବୁଲଉଛି। ହଁ ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ସେତିକି ଥାଉ ଥାଉ, ସେତିକି ଥାଉ। ବର୍ତ୍ତମାନ ଟେଷ୍ଟ କରିବା ପାଳି। ମୁଁ ଚକାମୁଣ୍ଡି ପକେଇ ବସିଗଲି। ଚକାମୁଣ୍ଡି ପକେଇକି ବସିକି, ଓହୋ କି ତାତିଛି, ଆহ କି ଟେଷ୍ଟ! ହଁ ସାଙ୍ଗମାନେ, ବଢ଼ିଆ ଟେଷ୍ଟ, ପୁରା ବଢ଼ିଆ ହେଇଛି। ଆଉ ଟିକେ ପାଣି ପକେଇକି ଦେଇଦେଇ ବସେଇଦେବା, ଆଉ ଟିକେ ଭଲ ଲାଗିବ। ଏଇଟା ବର୍ତ୍ତମାନ କଷାଟା ତ ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ି, ଆରେ ଧନିଆ ପତ୍ର ଆଣିଛ ନା ଆଣିନ? ହଁ ଆସିଛି, ଧନିଆ ପତ୍ର ପଡ଼ିଗଲା। ତାମାନେ ଧନିଆ ପତ୍ର ପଡ଼ିଲା ବର୍ତ୍ତମାନ। ତାପରେ ଦେଖନ୍ତୁ, ଓହ କି କଲର୍, ଖଲି ବଢ଼ା ହେଲା।
ବାସ୍ନାଟା ବି ମସ୍ତ ଆସୁଛି। ତାପରେ ବଢ଼ା ହେଲା ଆମର ଥାଳି ସବୁ ବଢ଼ା ହେଲା, ପ୍ଲେଟ୍ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାତ। ଚିଣ୍ଟୁ କିନ୍ତୁ ତା ଫୋନ୍ର ଅଭ୍ୟାସ ଛାଡ଼ୁନି। ଓହୋ, ବିବୁ ଏଠି ତାର ଗୋଟେ ପାଗ କଲାଣି, ସାଲାଡ଼ ପାଗ ଗୋଟେ, ଟମାଟୋ ଫମାଟୋ ଦଳି, ପିଆଜ, କଞ୍ଚା ଲଙ୍କା, ରସୁଣ ଫସୁଣ ଦଳିକି ଗୋଟେ ପାଗ କଲାଣି, ଧନିଆ ପତ୍ର ପକେଇ। ପିଲାଟା ବହୁତ ପରିଶ୍ରମ ଆଜି କରିଛି। ଚୁଲି ମୁହଁରେ ବସି ବସି ବା ଜାଳ ନାଳ ହେଇଯାଇଛି ସିଏ। ତ ମୋର ବର୍ତ୍ତମାନ ରେଡ଼ି। ଫାଷ୍ଟ ମୋତେ ଦେଇ ଦେଇଛନ୍ତି, ଯେହେତୁ ମୁଁ ବଡ଼। ତ ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଓହ, ପାଗଟା ମସ୍ତ ହେଇଛି। ତ ବର୍ତ୍ତମାନ ଚିଣ୍ଟୁ ଆମର ସମସ୍ତଙ୍କ ପାଇଁ ପୁରା ପ୍ଲେଟ୍ରେ କାଢ଼ୁଛି ସମାନ ସମାନ ପୁରା। ହଁ, ସମାନ, କାହାକୁ ଅଧିକ ଦିଅନ୍ତି, ସବୁ ସମାନ ସମାନ ଯେମିତି ହେବ। ହଁ, ତ ଟେଷ୍ଟ କରିବା ସାଙ୍ଗମାନେ। ଓ ହଁ, ରେଡ଼ି, ନଙ୍ଗା ଟେଷ୍ଟ। ତ ସେମାନେ ବଢ଼ିଆ ଲାଗୁଛି। ତ ରୋଷେଇ ହଉ ଲେଟ୍ ହେଇଗଲା, ରାତି ବର୍ତ୍ତମାନ 10:30 ପାଖାପାଖି ହେଇଗଲାଣି। ଓହ, ରେଡ଼ି, ଟମାଟୋ ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆଉ ଡେରି କରିବାନି। ଆରେ ଜଲ୍ଦି ଜଲ୍ଦି କର ରେ, ଆଉ ଲେଟ୍ କରନି, ଜଲ୍ଦି ଖାଅ। ଆଉ ସେତିକି ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହବୁ, ଜଲ୍ଦି ଖା, ଜଲ୍ଦି। ଆଉ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆସ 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 ଆସ।